ନମସ୍କାର, ଜୟ ଜଗନ୍ନାଥ। Welcome to my channel KMC Kuna Mushroom Cultivation ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଦେଖିବା କେମିତି ପାଳ ଛତୁର ଫାର୍ମକୁ ଆମେ ଷ୍ଟେରିଲାଇଜ୍ କରିବା। ଏଇ ଦେଖନ୍ତୁ, ଏଇ ଯେଉଁ ବେଡ଼୍ ଗୁଡ଼ା ସବୁ ପଡ଼ିଛି, ଇଏ ଅଲରେଡ଼ି ଆଦରୁ ଛତୁ ଅମଳ ହେଇସାରିଛି। ଏ ଦେଖନ୍ତୁ, ଏଇ ଥାକରେ ସେ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଏ ଦେଖନ୍ତୁ, ଏଠି ଆଉ ଛତୁ ନାହିଁ। ଦେଖନ୍ତୁ, ଇଏ ଅଲରେଡ଼ି 15 ଦିନର ବେଡ଼୍ ଗୁଡ଼ା ସବୁ, ବେଡ଼୍ ବି ଶୁଖିଗଲାଣି, ଦେଖିପାରିଲେ। ଏମିତି ସବୁ ବାଉଁଶ ର୍ୟାକ୍ ଉପରେ ଆମର ବେଡ଼୍ ପଡ଼ିଥିଲା 15 ଦିନ ତଳେ। ଆମେ ଦେଖିବା କେମିତି ଏ ବାଉଁଶ ର୍ୟାକ୍କୁ ଷ୍ଟେରିଲାଇଜ୍ କରିବା ଆଉ ଏସବୁ ନଡ଼ା ଗୁଡ଼ାକୁ କେମିତି ବାହାରେ ପକାଇବା, ଏଇ ଯେଉଁ ପୁରୁଣା ବେଡ଼୍ ଗୁଡ଼ା ସବୁ ଅଛି ସେ ବିଷୟରେ ଜାଣିବା। ପ୍ଲସ୍ ଆମର ଏଇ ଯେଉଁ ଫାର୍ମର ଯେଉଁ ତଳ ପୋର୍ସନ୍ ଗୁଡ଼ା ଅଛି, ଫ୍ଲୋର୍ ଗୁଡ଼ାକୁ କେମିତି ଆମେ ଷ୍ଟେରିଲାଇଜ୍ କରିବା, ସେ ବିଷୟରେ ଏଇ ଭିଡ଼ିଓରେ ଆଜି ଜାଣିବା। ଏଇ ଦେଖନ୍ତୁ, ଆମର ଏଇ ନଡ଼ା ଗୁଡ଼ା ଯେଉଁଗୁଡ଼ା ଥିଲା ଅଲରେଡ଼ି, ଯାହାଦ୍ୱାରା ଆମର ଛତୁ ଅମଳ ହେଇଯାଇଛି, ଏଇ ବେଡ଼୍ ଗୁଡ଼ା ସବୁ ଅଛି। ଦେଖନ୍ତୁ, ପୁରୁଣା ବେଡ଼୍, ଏସବୁ 15 ଦିନର ବେଡ଼୍। ଏମିତି ସବୁ ଦେଖନ୍ତୁ, ବେଡ଼୍ ଗୁଡ଼ା କଢ଼ା ହେଇକି ଆମର ସବୁ ଏମିତି ନିଆଯାଉଛି। ଏ ହେଉଛନ୍ତି ଆମର ସବୁ ଷ୍ଟାଫ୍ ଅଛନ୍ତି, ଫାର୍ମରେ କାମ କରୁଛନ୍ତି। ମୋର ଦୁଇଟା ଷ୍ଟାଫ୍ ଅଛନ୍ତି ଆଜ୍ଞା। ମୁଁ ତାଙ୍କୁ ଟ୍ରେନିଂ ଦେଇଦେଇଛି କେମିତି କ'ଣ ଫାର୍ମର ଯତ୍ନ ନେବ, କେମିତି ବେଡ଼୍ ପକାଯିବ, କେମିତି ସାନିଟାଇଜ୍ କରାଯିବ, ସବୁ ତାଙ୍କୁ ଟ୍ରେନିଂ ଦେଇଦେଇଛି। ସିଏ ଏବେ ଇଣ୍ଡିପେଣ୍ଡେଣ୍ଟଲି କରିପାରୁଛନ୍ତି। ଦେଖନ୍ତୁ, ଏ ତିନିଟା ବେଡ଼୍ ଗୋଟେ ଜାଗାରେ ବନ୍ଧା ହେଲା, ଠିକ୍ ଅଛି। ଏମିତି ସବୁ ବେଡ଼୍ ଗୁଡ଼ା ଏମିତି ଆପଣଙ୍କର ଯେତିକି ଅଛି ଏଠି ପ୍ରାୟ 20ଟା ବେଡ଼୍ ପାଖାପାଖି ଅଛି, ଉପରେ ବି କିଛି ବେଡ଼୍ ଅଛି। ଏ ଦେଖନ୍ତୁ, ଏଇସବୁ ବେଡ଼୍ ଗୁଡ଼ା ଫୋପାଡ଼ା ହେଇଯିବ। ଏ ବେଡ଼୍ ଗୁଡ଼ା ବର୍ତ୍ତମାନ ରେଡ଼ି ହେଇଗଲା, ପୁରୁଣା ବେଡ଼୍, ଆକୁ ନେଇକି ବାହାରେ ଫୋପାଡ଼ା ହେବ। ଫାର୍ମ ପାଖରେ ଜମା ପକାଇବେନି ତାକୁ, ମିନିମମ୍ ଆପଣ 50 ଫୁଟ ଦୂରରେ ପକାଇବେ, ପାଖାପାଖି ଜମା ପକାଇବେନି। ଏଇ ଦେଖନ୍ତୁ, ଆମର ଏମିତି ବେଡ଼୍ ଗୁଡ଼ା ଗଲା। ଆମର ଏସବୁ ଦୁଇ ଜଣ ଯାହା ଲୋକ ଦେଖୁଛନ୍ତି, ସେ ଆମର ଫାର୍ମରେ ଷ୍ଟାଫ୍ କାମ କରୁଛନ୍ତି ରେଗୁଲାରଲି। ଆଉ ଏଇ ଦେଖନ୍ତୁ ନଡ଼ା ଏମିତି, ଯେହେତୁ ମୁଁ ଛାତ ଉପରେ କରୁଛି। ଏ ଦେଖନ୍ତୁ, ଏ ନଡ଼ା ଗୁଡ଼ା ସବୁ ଦେଖନ୍ତୁ ଯାଇକି ସେଠି ପକା ହେଇଛି। ଏଇ ତ ଗଦା ଦେଖୁଛନ୍ତି, ପୁରୁଣା ନଡ଼ା, ପୁରୁଣା ବେଡ଼୍ ସବୁ ସେଇଠି ଗଦା ହେଇଛି, ଦେଖୁଛନ୍ତି। ଦୂରରେ, ଯେତେ ଦୂରରେ ପାରିବେ ପକେଇବେ, ଫାର୍ମ ପାଖାପାଖି ଜମା ପୁରୁଣା ବେଡ଼୍ ଗୁଡ଼ାକୁ ପକେଇବେନି, ନହେଲେ ଆପଣ ଫାର୍ମଟା ଫେର ଇନଫେକ୍ଟେଡ଼ ହେବାର ଚାନ୍ସ ଥିବ ଆଉ ତାପରେ ଆପଣଙ୍କ ପ୍ରଡ଼କ୍ସନ୍ ବି, ଅମଳ ବି ବହୁତ କମିଯିବ। ଏ ଦେଖୁଛନ୍ତି, ଏଇଟା ମୁଁ ଉପରୁ ଏ ଭ୍ୟୁଟା ନେଇଛି, ଦେଖିପାରୁଛନ୍ତି। ଏମିତି ସବୁ ପୁରୁଣା ବେଡ଼୍ ଗୁଡ଼ାକୁ ସବୁ ଆମେ ବାହାରେ ଏମିତି ଡିସ୍ପୋଜ୍ କରାଯାଉଛି। ଦେଖନ୍ତୁ, ଏଇ ଛତୁ ଫାର୍ମକୁ ଷ୍ଟେରିଲାଇଜ୍ କରିବା ପାଇଁ ଆଉ ତା ସହିତ ଆମର ଯେଉଁ ବାଉଁଶର ଯେଉଁ ର୍ୟାକ୍ ଗୁଡ଼ା ହେଇଛି ତାକୁ ମଧ୍ୟ ଷ୍ଟେରିଲାଇଜ୍ କରିବା ପାଇଁ ଆଉ ଫାର୍ମର ଫ୍ଲୋରକୁ ଷ୍ଟେରିଲାଇଜ୍ କରିବା ପାଇଁ ମୁଁ ଗୋଟେ ବଢ଼ିଆ ଜବରଦସ୍ତ ପ୍ରଡ଼କ୍ଟ ୟୁଜ୍ କରୁଛି, ଯାହାର ନାଁ ହେଉଛି ଷ୍ଟେରିକ୍ଲିନ୍। ଇଏ ହେଉଛି ଗୋଟେ ପାୱାରଫୁଲ୍ ଡିସ୍ଇନଫେକ୍ଟାଣ୍ଟ କ୍ଲିନର୍। ଦେଖନ୍ତୁ ଏ ପ୍ରଡ଼କ୍ଟଟା, ଏ ପୁରା ଆପଣଙ୍କର ଅର୍ଗାନିକ୍ ପ୍ରଡ଼କ୍ଟ, କିଛି କେମିକାଲ ଆଦେହରେ ନାହିଁ। ଆପଣ ଆକୁ ହାତରେ ଧରିଲେ ବି କୌଣସି ପ୍ରକାର ଇନଫେକ୍ସନ୍ ହେବନି, ସ୍କିନ୍ ଇରିଟେସନ୍ ହେବନି ଆଉ ଆର ସ୍ମେଲ୍ରେ ବି ଆପଣଙ୍କର କୌଣସି ଅସୁବିଧା ବି ହେବନି। ଏ ପୁରା ଆପଣଙ୍କର ଅର୍ଗାନିକ୍ ଆଉ କେମିକାଲ ଫ୍ରି। ତ ଆରି ମାଧ୍ୟମରେ ମୁଁ ମୋ ଫାର୍ମକୁ ଷ୍ଟେରିଲାଇଜ୍ କରେ। ପ୍ଲସ୍ ଆ ଦେହରେ ମୁଁ ଯେଉଁ ଜରି ଘୋଡ଼ା ହେଇଥାଏ ବେଡ଼୍ ଉପରେ, ସେ ଜରିକୁ ବି ଆ ଦେହରେ ଧୁଏ। ଏ ଦେଖନ୍ତୁ, ଏ ଜରି ଗୁଡ଼ା କଢ଼ା ହେଇକି ଏମିତି ଭେଦା ହେଇଛି। ଦେଖନ୍ତୁ, ଏ ପଲିଥିନ୍ ଜରି ଗୁଡ଼ା ଯେଉଁଟା ମୁଁ ବେଡ଼୍ରେ ପକେଇଥିଲି, ଯେଉଁ ବେଡ଼୍ ଗୁଡ଼ା ମୁଁ ଦେଖେଇଲି ଏବେ ଅଲରେଡ଼ି ହାରଭେଷ୍ଟିଂ ହେଇଯାଇଛି, ତାର ଜରି ଏଠି ଭେଦେଇଛି। ଦେଖନ୍ତୁ, ଏ କୁଣ୍ଡ ଭିତରେ ଦେଖନ୍ତୁ, ଏ କୁଣ୍ଡଟା ତାପରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଏମିତି ଛାଡ଼ି ଦେଇକି ତାପରେ ଜରି ଗୁଡ଼ାକୁ ସାଧା ପାଣିରେ ଧୋଇଦେବେ। ଯେମିତି ଆପଣ ଲୁଗା ଧୋଇଲା ଭଳିଆ କି ଗାଧୋଇ ସାରିଲା ପରେ ଯେମିତି ଗୋଟେ ଗାମୁଛାକୁ ଆପଣ ହକାଳୁଛନ୍ତି, ସେଇଭଳିଆ ଜରି ଗୁଡ଼ାକୁ ସଫା କରିଦେବେ। ସଫା କରିକି ତାକୁ କ'ଣ କରିବେ, ଗୋଟେ ଟବ୍ ରଖିଥିବେ। ମୁଁ ଦେଖନ୍ତୁ ଏମିତି ଗୋଟେ ଟବ୍ ରଖିଛି, ଆ ଦେହରେ କିଛି ପାଣି ନେଇଛି ଟବ୍ରେ। ଆ ଦେହରେ ଆପଣ କ'ଣ କରିବେ, ଦେଖନ୍ତୁ, ଏ ଟବ୍ଟା ଦେଖନ୍ତୁ, ପାଣି ନେଇଛି। ଆପଣ 10 ଲିଟର ପାଣିରେ 3 ଟିପି ଏଇ ଷ୍ଟେରିକ୍ଲିନ୍ ଯେଉଁଟା ମୁଁ ଦେଖେଇଲି ତାକୁ ମିଶେଇବେ। ମିଶେଇକି ଗୋଟେ ସଲ୍ୟୁସନ୍ ବନେଇବେ। ତ ଆପଣ ସେମିତି 20 ଲିଟର ଯଦି ନେଉଛନ୍ତି, ଅଧିକା ଜରି ଭେଦଉଛନ୍ତି, ତାହେଲେ 6 ଟିପି ପକେଇବେ। ପକେଇକି ଗୋଟେ ସଲ୍ୟୁସନ୍ ବନେଇବେ। ତାପରେ ଏଇ ସଲ୍ୟୁସନ୍ରେ ଆପଣ ଜରିକୁ ବୁଡ଼େଇକି ରଖିବେ। ଏଇ ଜରିଟା ଏଠୁ ସଫା କରିସାରିଲା ପରେ ସାଦା ପାଣିରେ ତାକୁ ଆଣିକି ଆ ଭିତରେ ଏମିତି ବୁଡ଼େଇ ଦେବେ। ବୁଡ଼େଇକି, ଠିକ୍ ଅଛି, ଆପଣ ଏମିତି ଘୋଡ଼େଇକି 2ରୁ 3 ଘଣ୍ଟା ଛାଡ଼ିଦେବେ। ଆଉ ଆଜି ମୁଁ ଟୋଟାଲି ଭିଡ଼ିଓଟା ଖାଲି ଷ୍ଟେରିଲାଇଜେସନ୍ ଉପରେ, ଜରିଠୁ ଆରମ୍ଭ କରି ଆପଣ ଫାର୍ମର ଷ୍ଟେରିଲାଇଜେସନ୍ କେମିତି ହେଉଛି। ଆପଣଙ୍କୁ ଯଦି ଏଇ ପ୍ରଡ଼କ୍ଟଟା ଦରକାର, ତାହେଲେ ମୋତେ କଣ୍ଟାକ୍ଟ କରିବେ। ଆପଣ ଏଇ ଯେଉଁ ବ୍ଲିଚିଂ ପାଉଡ଼ର ବି ଏଠି ଆପଣଙ୍କୁ ଦରକାର ନାହିଁ, ଆଉ ଆପଣ ଫର୍ମାଲିନ୍ ବି ୟୁଜ୍ କରିବେନି। ଫର୍ମାଲିନ୍ଟା ବହୁତ ଆପଣଙ୍କର ହେଲ୍ଥ ହାଜାର୍ଡ଼ ତା ଦେହରେ କ୍ରିଏଟ୍ କରେ, ବହୁତ ମାନେ ଆପଣଙ୍କର ପଏଜନସ୍ ଜିନିଷ ସେଟା। ସେଟା ଯେତେ ଚେଷ୍ଟା କରିବେ ତାକୁ ଆଭଏଡ଼ କରିବେ। ଦେଖନ୍ତୁ, ଏଇ ଷ୍ଟେରିକ୍ଲିନ୍କୁ ଆପଣ ବିଭିନ୍ନ କାମରେ ବି ଲଗେଇ ପାରିବେ। ଘର କାମରେ, ହୋମ୍ କେୟାର ବି ଆପଣ ନେଇପାରିବେ ଆ ଦେହରେ। ଯେମିତି ଆପଣ ଫ୍ଲୋର୍, ଘରର ଫ୍ଲୋର୍କୁ କ୍ଲିନ୍ କରିପାରିବେ। ଗୋଟେ 10 ଲିଟର ପାଣିରେ 3 ଠିପି ନେବେ। ଆଉ
ଆପଣ ଯେଉଁ ମାର୍କେଟର ଯେଉଁ ବ୍ରାଣ୍ଡେଡ଼ ଫ୍ଲୋର୍ କ୍ଲିନର୍ ୟୁଜ୍ କରୁଛନ୍ତି, ତା ବଦଳରେ ଆପଣ ଏଇ ଷ୍ଟେରିକ୍ଲିନ୍କୁ ୟୁଜ୍ କରିକି ଦେଖିବେ, ବଢ଼ିଆ ରେଜଲ୍ଟ ଆସୁଛି। ମୁଁ ବି ଆକୁ ମୋର ହୋମ୍ କେୟାରରେ ୟୁଜ୍ କରୁଛି ଆଉ ମୁଁ ବି ସଜେଷ୍ଟ କରିବି ଆପଣ ଆକୁ ୟୁଜ୍ କରନ୍ତୁ ଛତୁ ଫାର୍ମକୁ ସାନିଟାଇଜ୍ କରିବା ସହିତ।
ଆପଣ ଯେଉଁ କିଚେନ୍ର ସ୍ଲାବ୍, ଆପଣ ରୋଷେଇ କରିସାରିଲା ପରେ ସ୍ଲାବ୍କୁ ମଧ୍ୟ ଏଇ ଷ୍ଟେରିକ୍ଲିନ୍ ପୋଛି ପାରିବେ। ଯେଉଁଠି ପନିପରିବା କଟା ହେଉଛି, ସେ ଜାଗାକୁ ବି ଆପଣ ସଫା କରିପାରିବେ। ଆପଣ ବାଥରୁମ୍ର ଫ୍ଲୋର୍କୁ ବି କ୍ଲିନ୍ କରିପାରିବେ। ଆକୁ ଫିନାଇଲ୍ ମାଧ୍ୟମରେ ମଧ୍ୟ ବ୍ୟବହାର କରିପାରିବେ। ଫିନାଇଲ୍ ଜାଗାରେ ଆକୁ ବି ୟୁଜ୍ କରିପାରିବେ। କେମିତି କରିପାରିବେ ନା, ଗୋଟେ ବୋଟଲ 1 ଲିଟର ପାଣି ନେବେ, ତା ଦେହରେ 3 ଠିପି ଏଇ ଷ୍ଟେରିକ୍ଲିନ୍କୁ ମିଶାଇବେ, ସଲ୍ୟୁସନ୍ ବନେଇଦେବେ। ବନେଇକି ଆପଣ ଯେମିତି ଫିନାଇଲ୍ ପକାଉଛନ୍ତି, ବାଥରୁମ୍ ଗଲା ପରେ ଆପଣ ଫିନାଇଲ୍ ପକାଉଛନ୍ତି, ସେମିତି ଫିନାଇଲ୍ ଜାଗାରେ ଆକୁ ବ୍ୟବହାର କରିବେ। ଇଏ ଆପଣଙ୍କର ମଲ୍ଟିପର୍ପୋଜ୍ ଡିସଇନଫେକ୍ଟାଣ୍ଟ। ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଯଦି ଦରକାର ଏଇ ଷ୍ଟେରିକ୍ଲିନ୍, ମୋତେ କଣ୍ଟାକ୍ଟ କରିବେ ଆଉ ଆପଣ ଏ ଜିନିଷ ବି ନେଇପାରିବେ ମୋଠୁ। ମୁଁ ଏ ଷ୍ଟେରିକ୍ଲିନ୍ ନେଲି। ଇଏ ହେଉଛି ଗୋଟେ ଆପଣଙ୍କର 10 mlର ଗୋଟେ ଗୋଟେ ଠିପି। ଆ ଦେହରେ 10 ml already ମପା ହେଇକି ଅଛି। ଆପଣ ଏମିତି ନେବେ। ଏ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଷ୍ଟେରିକ୍ଲିନ୍। ଏଇଠି ଦେଖନ୍ତୁ, ମୁଁ ଏମିତି ମିଶେଇଲି ଏକ, ଦେଖନ୍ତୁ, ଆଉ ଗୋଟେ ଠିପି ନେଲି। ଏ ଦେଖନ୍ତୁ, ଆଉ ଗୋଟେ ଠିପି ନେଲି, ଦୁଇ, ଦେଖନ୍ତୁ, ଆଉ ଗୋଟେ ଠିପି ନେଲି, ତିନି, ଆଉ ଗୋଟେ ଠିପି ନେଲି, ଚାରି, ଆଉ ଗୋଟେ ଠିପି ନେଲି, ଦେଖନ୍ତୁ, ପାଞ୍ଚ, ଆଉ ଗୋଟେ ଠିପି ନେଲି, ଦେଖନ୍ତୁ, ଛଅ। 6 ଠିପି ପକେଇଲି। ଇଏ ଆପଣଙ୍କର ଦେଖନ୍ତୁ ପ୍ରାୟ 20 ଲିଟର ପାଣି, ବୁଝିପାରିଲେ? ମୁଁ ଆକୁ ଏମିତି ଗୋଳେଇ ଦେଲି, ହାଲକା ଏମିତି ଗୋଳେଇ ଦେଲି। ଦେଖିଲେ, ଏମିତି ହାତରେ ଗୋଳେଇ ଦେଲି। ଦେଖନ୍ତୁ, ଆପଣ ହାତରେ ଯଦି କିଛି ଚର୍ମ ରୋଗ ଥିବ, ତା ବି ଆ ଦେହରେ ଭଲ ହେଇଯିବ। ଆ ଦେହରେ ବାରମ୍ବାର ଆର କଣ୍ଟାକ୍ଟରେ ଆସିଲେ ଆପଣଙ୍କର ସ୍କିନ୍ ଡିଜିଜ୍ ସବୁ ଭଲ ହେଇଯାଉଛି। ଏତେ ବଢ଼ିଆ ଜିନିଷ ଏଇଟା, ପୁରା ଅର୍ଗାନିକ ଜିନିଷ, କୌଣସି କେମିକାଲ ନାହିଁ। ଦେଖନ୍ତୁ, ଠିକ୍ ଅଛି। ଏମିତି ଆପଣ ଜରି ଗୁଡ଼ାକ ଏମିତି ଧୋଇବେ। ଦେଖନ୍ତୁ, ଏଇ ପାଣିରେ ଏମିତି ଜରି ଗୁଡ଼ାକ ଧୋଇଦେବେ। ଧୋଇ ସାରିକି ଆପଣ ଏମିତି କିଛି ସମୟ ଟିକେ ଆଦେହରେ ବାହାରେ ଟିକେ ଏମିତି ରଖିଦେବେ। ପାଣି ଗଡ଼ିଗଲା ପରେ ଏମିତି ଏଇ ଯେଉଁ ବାଲ୍ଟି, ମୁଁ ଯେଉଁ 20 ଲିଟର ପାଣି ନେଇଥିଲି, ତା ଦେହରେ 6 ଟିପି ଆମର ଷ୍ଟେରିଲିନ୍ ପଡ଼ିଥିଲା, ବୁଝିଲେ? ତାପରେ ଏମିତି ଆପଣ ଜରି ଗୁଡ଼ାକୁ ଧୋଇକି ସାଦା ପାଣିରେ ଏମିତି ଡ୍ରମ୍ ଭିତରେ ଆପଣ ବୁଡ଼େଇ ଦେବେ। ଦେଖନ୍ତୁ, ଆକୁ ଏମିତି ରଖିଦେବେ, 2ରୁ 3 ଘଣ୍ଟା ରଖିଦେବେ। 3 ଘଣ୍ଟା ରଖିଲା ପରେ ଦେଖିଲେ, ଏ ଦେଖନ୍ତୁ, ଆଉ ଗୋଟେ ଜରି ଦେଖନ୍ତୁ କେମିତି ଏଭଳିଆ। ଏଇଟା ହେଉଛି ସେଇ ଷ୍ଟେରିକ୍ଲିନ୍ ପାଣି। ଏମିତି ସବୁ ବୁଡ଼େଇ ଦେବେ ଜରିକୁ। ଦେଖିଲେ, ଏ ଜରି ଗୁଡ଼ା ସାଧା ପାଣିରେ ଧୁଆ ହେଇଛି। ତାପରେ ଆମେ ଆକୁ ଏ ଷ୍ଟେରିକ୍ଲିନ୍ ପାଣିରେ ଏମିତି ଭେଦେଇ ଦେଲେ। ଠିକ୍ ଅଛି ଆଜ୍ଞା। ତାପରେ କ'ଣ କରିବେ? ତାକୁ ଆଣିକି ଏମିତି ବାହାରେ ଖରାରେ ଏମିତି ଶୁଖେଇଦେବେ ଜରିକୁ। ଏଇ ଜରି ଗୁଡ଼ା ପୂର୍ବ ବେଡ଼ର ଅଲରେଡ଼ି ଆମେ ସେଇ ପ୍ରୋସେସରେ ଧୋଇକି ଆମେ ଆଣିକି ଏମିତି ଶୁଖେଇଛୁ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ସଫା ହେଇଛି। ଆପଣ ବ୍ଲିଚିଂରେ ବି କେହି କେହି ଚାଷୀ ବ୍ଲିଚିଂ ପାଉଡ଼ରରେ ସଫା କରୁଛନ୍ତି, କିନ୍ତୁ ବ୍ଲିଚିଂ ପାଉଡ଼ର ସଫା କଲେ କ'ଣ ହେବ? ଜରିର ଯେଉଁ ଷ୍ଟ୍ରେନ୍ଥ ଧୀରେ ଧୀରେ କମିଯିବ। ଯେହେତୁ ବ୍ଲିଚିଂ ଗୋଟେ ମାନେ ଆପଣ ଜିନିଷକୁ ଆପଣଙ୍କର ଖାଇଯାଏ ବ୍ଲିଚିଂଟା। ଯେଉଁଠି ଆପଣ ବ୍ଲିଚିଂ ପାଣି ପଡ଼ିବ, ଦେଖିବେ ସେ ଜାଗାଟାକୁ ସିଏ ମାନେ ଇରୋଜନ୍ କରେ, ଯୋଉ ଡିକେ କରେ। ତ ଏଇ ଜରି ଗୁଡ଼ାକୁ ଯଦି ଆପଣ ବ୍ଲିଚିଂରେ ଧୋଇବେ, ବ୍ଲିଚିଂ ପାଣିରେ, ତ ଜରି ଧୀରେ ଧୀରେ ବେଶୀ ଦିନ ଯିବନି, ପତଳା ହେଇ ହେଇ ଆସିବ। ତେଣୁ ମୁଁ ସଜେଷ୍ଟ କରିବି, ଆପଣ ଏଇ ଷ୍ଟେରିକ୍ଲିନ୍ ପାଣିରେ ଏମିତି ଭେଦେଇକି, ଠିକ୍ ଅଛି, ଭେଦେଇକି ବାହାରେ ଶୁଖେଇଦେବେ। ଶୁଖେଇ ଦେଲା ପରେ ଆପଣ ସେଇ ଜରିକୁ ପୁଣି ଆଉଥରେ ବେଡ଼୍ରେ, ନୂଆ ବେଡ଼୍ରେ ବ୍ୟବହାର କରିପାରିବେ। ତ ମନେ ରଖନ୍ତୁ ଗୋଟେ କଥା, କେବେ ବି ପୁରୁଣା ଜରିକୁ, ଯେଉଁଟା ଅଲରେଡ଼ି ଗୋଟେ ବେଡ଼୍ରେ ପଡ଼ିଛି, ସେ ଜରିକୁ ଆଉଥରେ ୟୁଜ୍ କରିବେ ନାହିଁ। କଲେ ଆପଣଙ୍କର ବେଡ଼୍ ଇନଫେକ୍ସନ୍ ହେବ ଆଉ ପ୍ରଡକ୍ସନ୍ ଭଲ ଆସିବ ନାହିଁ। ଦେଖିବା କେମିତି ଫାର୍ମର ଫ୍ଲୋର୍ ଗୁଡ଼ାକୁ, ଏଇ ଯେଉଁ ଫ୍ଲୋର୍ ଗୁଡ଼ା ଏମିତି ଅଛି, ଆକୁ କେମିତି ଆମେ ଷ୍ଟେରିଲାଇଜ୍ କରିବା। ଆଉ ସେଇ ଷ୍ଟେରିକ୍ଲିନ୍ରେ ଏଇ ବାଲ୍ଟି ହେଉଛି ଗୋଟେ 10 ଲିଟରର ବାଲ୍ଟି। ଆ ଦେହରେ ଆମର ଏଇ ଯେଉଁ ଷ୍ଟେରିକ୍ଲିନ୍ ଅଛି, ଦେଖନ୍ତୁ, ଆକୁ ଆମେ ତିନିଠି ମିଶେଇବା। ମିଶେଇକି ଏଇ ପାଣିକୁ ଗୋଟେ ସଲ୍ୟୁସନ୍ ବନିଯିବ। ଏଇ ପାଣିକୁ ଆମେ ଏଇ ତଳେ ସବୁ ପକେଇବା, ଛାଟିବା। ଦେଖନ୍ତୁ କେମିତି ହେଉଛି। ଆପଣ ବି ସେମିତି ଆପଣଙ୍କ ଫାର୍ମକୁ ଏମିତି ସାନିଟାଇଜ୍ କରିକି ଫାର୍ମଟାକୁ ବହୁତ ଇନଫେକ୍ସନ୍ ଫ୍ରି ରଖିବେ ଆଉ ଭଲ ପ୍ରଡକ୍ସନ୍ ବି ନେଇପାରିବେ। ଏ ଦେଖନ୍ତୁ, 1, 2, 3, ତିନିଟି ପଡ଼ିଲା, ହେଲା କି? ତାପରେ ଏଟାକୁ ଆମେ ଗୋଳେଇ ଦେବା। ତିନିଟି ପଡ଼ିଲା ପରେ ଆମେ ଏଟାକୁ ଗୋଳେଇ ଦେବା ପାଣିଟାକୁ। ଦେଖିଲେ ଆଜ୍ଞା, ଏ ସଲ୍ୟୁସନ୍ ବନିଗଲା। ଏବେ ଆକୁ ଆମେ ଏଇ ସଲ୍ୟୁସନଟା ମାନେ ଇଏ ଆପଣଙ୍କର ମୁଁ ଯେଉଁ କହିଛି, ଏ କେମିକାଲ ଫ୍ରି, ଆପଣଙ୍କ ହାତ କିଛି ହେବନି, ବରଂ ହାତରେ ଯେକୌଣସି ହାତ କିମ୍ବା ଗୋଡ଼ରେ ଯେଉଁ ଚର୍ମ ରୋଗ ଥିବ, ସିଏ ଭଲ ହେଇଯିବ ଆ କଣ୍ଟାକ୍ଟ ଆଇଲେ। ତେଣୁ ଇଏ ଆପଣଙ୍କର କୌଣସି ଅସୁବିଧା କରିବନି ସ୍କିନ୍କୁ। ତ ଆପଣ ହାତରେ ବି ଗୋଳେଇ ପାରିବେ। ଏ ଦେଖନ୍ତୁ, ଏଇଭଳିଆ ଆପଣ ଚାରିଆଡ଼େ ଛାଟିବେ। ଦେଖନ୍ତୁ, ଦେଖିପାରିଲେ? ଦେଖନ୍ତୁ, ଯେଉଁଠି ସବୁ ବେଡ୍ ପଡ଼ିଛି, ତଳେ ବେଡ୍ ପଡ଼ିଥିଲା, ଆପଣ ଏମିତି ଫ୍ଲୋର୍ ଗୁଡ଼ାକୁ ଏମିତି ପାଣି ଛାଟି ଛାଟି କ୍ଲିନ୍ କରିବେ। ଦେଖିଲେ? ଏ ଦେଖନ୍ତୁ। ହେଉଛି। ଏ ଦେଖନ୍ତୁ, ଆଉ ଗୋଟେ ଆମର କାମ କରିହେବ। ଦେଖନ୍ତୁ, ବାଉଁଶକୁ କେମିତି ପୋଛିବେ। ଏ ଦେଖନ୍ତୁ, ଏ ସଲ୍ୟୁସନ୍ ନିଆହେଇଛି ପାଣି, ସେଇ ଗୋଟେ ବାଲ୍ଟିରେ ତିନିଟି ବି ସଲ୍ୟୁସନ୍ ବନେଇକି ଆପଣ ଏମିତି ବାଉଁଶ ଗୁଡ଼ାକୁ ଏମିତି ପୋଛିବେ। ଦେଖନ୍ତୁ, ଏଇ ର୍ୟାକ୍ରେ ଆମର ବେଡ୍ ପଡ଼ିଥିଲା, ହେଲା। ଆପଣ ଏମିତି ପୋଛି ଚାଲିବେ ର୍ୟାକ୍ ଗୁଡ଼ାକୁ। ବାଉଁଶ ଗୁଡ଼ାକୁ ପୋଛିଲେ ବାଉଁଶ ବି ଆପଣଙ୍କର ଷ୍ଟେରିଲାଇଜ୍ ହେଇଯିବ। ଏଇଠି ସବୁ ଯାହା ଲାଗିଛି ଏମିତି ଦେଖନ୍ତୁ, ଏ ବେଡ୍ ପଡ଼ିଲା ପରେ ଏଇଠି ଯେଉଁ ଲାଗିଛି, ଏ ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ, ଯେଉଁ ଇନଫେକ୍ସନ୍ ଗୁଡ଼ା ହେଇଛି, ତାକୁ ଆଦେହରେ ଏମିତି ପୋଛିଲେ ସେ ଇନଫେକ୍ସନ୍ଟା ଛାଡ଼ିଯିବ। ଆପଣ ଆକୁ ଏମିତି ପୋଛିକି, ଧର ଗୋଟେ ଦିନ ପୂର୍ବରୁ ଆକୁ ପୋଛିକି ଛାଡ଼ିଦେବେ, ତାପର ଦିନ ଆସିକି ଆପରେ ଫେର ନୂଆ ବେଡ଼୍ ପକାଇବେ। ଠିକ୍ ଅଛି ଆଜ୍ଞା, ଆପଣ ଜାଣିଲେ କେମିତି ଆପଣ ଫାର୍ମକୁ ସାନିଟାଇଜ୍ କରିବେ, କେମିତି ଆପଣ ବାଉଁଶ ଗୁଡ଼ାକୁ ପୋଛିବେ। ମୁଁ ଆପଣଙ୍କୁ ପୁରା ଡିଟେଲରେ ଦେଖେଇଲି। ଆପଣ ମଧ୍ୟ ଏଇ ଷ୍ଟେରିକ୍ଲିନ୍ ନେଇ ଆପଣ ଆପଣଙ୍କର ଫାର୍ମକୁ ସାନିଟାଇଜ୍ କରିପାରିବେ ଆଉ ଭଲ ପ୍ରଡକ୍ସନ୍ ନେଇପାରିବେ। Thank you very much for watching. ନମସ୍କାର, ଜୟ ଜଗନ୍ନାଥ।